ଟୋଟାଲ ପେସେଣ୍ଟ ଆମ ପାଖରେ ଅଛନ୍ତି ଏବେ 10 ଜଣ। ଟୋଟାଲ ପେସେଣ୍ଟ ଆସିଥିଲେ 15 ଜଣ, 3 ଜଣ ସ୍ତ୍ରୀ ଲୋକ ଆଉ ଜଣେ ଛୋଟ ଛୁଆ। ତ ବର୍ତ୍ତମାନ ଏବେ ଆମ ପାଖରୁ ଅଛନ୍ତି ଟୋଟାଲ 10 ଜଣ ପେସେଣ୍ଟ। 10 ଜଣ ପେସେଣ୍ଟରୁ ବର୍ତ୍ତମାନ 3 ଜଣ ପେସେଣ୍ଟଙ୍କର ଅବସ୍ଥା ଟିକେ ଗୁରୁତର ଅଛି। ତା ଭିତରୁ ଗୋଟେ ଫିମେଲ୍ ପେସେଣ୍ଟ, 2ଟା ମେଲ୍ ପେସେଣ୍ଟ। ଆଉ ବର୍ତ୍ତମାନ ଅବିକା ସମସ୍ତଙ୍କର ଇନଭେଷ୍ଟିଗେସନ୍ ଚାଲିଛି। ସବୁ ପେସେଣ୍ଟ ଅଣ୍ଡର ଅବଜରଭେସନରେ ରହିବେ ଏବଂ ସେମାନଙ୍କର କଣ୍ଡିସନ୍ ଯଦି 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଠିକ୍ ରହିବ, ସେମାନଙ୍କୁ ଡିସଚାର୍ଜ କରାଯିବ। ଆଉ ଅନ୍ୟମାନଙ୍କର ଯାହାର କଣ୍ଡିସନ୍ ଖରାପ ରହିବ, ସେଇ ପେସେଣ୍ଟମାନେ ବର୍ତ୍ତମାନ ଫର୍ଦର ତାଙ୍କର ଯାହା ଟ୍ରିଟମେଣ୍ଟ ଦରକାର ହେବ ଦିଆଯିବ। ବର୍ତ୍ତମାନ ଏବେ ତ ଆପଣ ଦେଖୁଛନ୍ତି ନ୍ୟୁରୋ ସର୍ଜରୀ, ସର୍ଜରୀ, ଅର୍ଥୋପେଡ଼ିକ୍ ଏ ତିନୋଟି ବିଭାଗରେ ଡାକ୍ତର ଅଛନ୍ତି। ବର୍ତ୍ତମାନ ଏବେ ଯେଉଁ ପେସେଣ୍ଟ 2 ଜଣଙ୍କର ବର୍ତ୍ତମାନ ମୁଣ୍ଡରେ ଆଘାତ ହେଇଛି, ବର୍ତ୍ତମାନ ତାଙ୍କର ଯଦି ସିଟି ସ୍କାନରେ ବାହାରିବ କିଛି ଅସୁବିଧା, ତାହେଲେ ସେ ନିଶ୍ଚିତ ଭାବରେ ନ୍ୟୁରୋ ସର୍ଜରୀ ଆଡ଼ମିସନ୍ ହେବ। ତାକୁ ଛାଡ଼ିକି ଅର୍ଥୋପେଡ଼ିକ୍ସ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଫ୍ରାକ୍ଚର ଅଛି ମଲ୍ଟିପୁଲ୍ ଇଞ୍ଜୁରିରେ, ସେମାନେ ମଧ୍ୟ ଅର୍ଥୋପେଡ଼ିକ୍ସ ଆଡ଼ମିସନ୍ ହେବେ। ଅନ୍ୟ ପେସେଣ୍ଟ ଯେଉଁମାନଙ୍କର ମଲ୍ଟିପୁଲ୍ ଇଞ୍ଜୁରି ଅଛି, କିଛି ଫ୍ରାକ୍ଚର କିମ୍ବା ହେଡ଼୍ ଇଞ୍ଜୁରି ନାହିଁ, ସେମାନେ ସର୍ଜରୀରେ ଅଣ୍ଡର ଅବଜରଭେସନ୍ ରହିବେ। ଏବେ ଆମେ ଯାହା ଜାଣିବା ଭିତରେ 2 ଜଣ ପୁରୁଷ ଆଉ ଜଣେ ଗୋଟେ ସ୍ତ୍ରୀ ଲୋକ ଯିଏକି ସିରିୟସ୍ ଅଛନ୍ତି।
ଇଣ୍ଟରନାଲ ଇଞ୍ଜୁରି କିଛି ଅଛି କି ଜଣା ପଡ଼ିଲାଣି?
ହଁ, ନିଶ୍ଚିତ ଭାବରେ ମୁଣ୍ଡରେ ଆଘାତ ଯେଉଁମାନଙ୍କର ଲାଗିଛି 2 ଜଣଙ୍କର, ତାଙ୍କର ଜଣଙ୍କର ଇଣ୍ଟରନାଲ ଇଞ୍ଜୁରି ଅଛି। ଆଉ ବର୍ତ୍ତମାନ ଯେଉଁ ଛାତିରେ ଯାହାର ମାଡ଼ ହୋଇଛି ଯେଉଁ ଝିଅ ପିଲାଙ୍କର, ତାଙ୍କୁ ବର୍ତ୍ତମାନ ସିଟି ସ୍କାନ୍ କରିବାକୁ ପଠାଯାଇଛି, ସେ ବି ଅଣ୍ଡର ଅବଜରଭେସନ୍ ରହିବେ। ନାଇଁ, ବର୍ତ୍ତମାନ ଯାହା କଲେକ୍ଟର ଆସିଥିଲେ, ଯାହା ବି ଆମକୁ ଇନଫର୍ମେସନ୍ ଦେଲେ, ବର୍ତ୍ତମାନ ଯେତିକି ପେସେଣ୍ଟ ଆସିଛନ୍ତି, ଆଉ ବର୍ତ୍ତମାନ ପେସେଣ୍ଟ ଏସସିବି ମେଡ଼ିକାଲ କଲେଜକୁ ଅବିକା ଆସିବାର ନାହିଁ।